Praise the Lord. Thank you, Jesus. We love you, Jesus. We need you, Jesus. Thank you, Jesus. ଶ୍ରଦ୍ଧେୟ ଖ୍ରୀଷ୍ଟମଣ୍ଡଳୀ, ଆସନ୍ତୁ ଏହି ସୁନ୍ଦର ଅବସରରେ ଆମେମାନେ ତପସ୍ୟା କାଳର ଶେଷ ସପ୍ତାହରେ ପହଞ୍ଚିବାକୁ ଯାଉଅଛୁ। ଏହି ଅବସରରେ ଆସନ୍ତୁ ଆମେ ଧ୍ୟାନ କରିବା ଯେ ଆମର ଯୁଦାସ କିପରି ବିଶ୍ୱାସଘାତକତା କଲା ଏବଂ ଆମର ପିତର ଯିଏକି ଯୀଶୁଙ୍କୁ ଅସ୍ୱୀକାର କଲା। ତେବେ ଆସନ୍ତୁ ପବିତ୍ର ଆତ୍ମାଙ୍କୁ ଡାକିବା, ସେ ଆମ ସମସ୍ତଙ୍କୁ ସେହି ହୃଦୟ ସେ ମନ ଦିଅନ୍ତୁ ଯେ ଆମେ କେବେ ତାଙ୍କୁ ଅସ୍ୱୀକାର କରିବା ନାହିଁ, ବିଶ୍ୱାସଘାତକତା କରିବା ନାହିଁ। Welcome, Holy Spirit. We are in your presence. Fill us with your power. Live inside of me. Welcome, Holy Spirit. We are in your presence. Fill us with your power. Live inside of me. You are the living water, never drying fountain, comforter and counselor. Take complete control. Welcome, Holy Spirit. We are in your presence. Fill us with your power. Live inside of me. Live inside of us. Live inside of me. ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମା ଯଦି ଆମ ହୃଦୟରେ ରହିବ, ଆମ ଜୀବନରେ ରହିବ, ପରିବାର ରହିବ, ପ୍ରିୟର ଭାଇ ଭଉଣୀମାନେ, ଆମେ ତାଙ୍କର ସେହି ମହାନ ଦାନରେ ପରିପୂର୍ଣ୍ଣ ହେବା ଏବଂ ସେହି ଦ୍ୱିତୀୟ ବ୍ୟକ୍ତି, ଦ୍ୱିତୀୟ ଈଶ୍ୱର ଯୀଶୁଙ୍କୁ କେବେ ହେଲେ ବିଟ୍ରେ କରିବା ନାହିଁ, ବିଶ୍ୱାସଘାତକତା କରିବା ନାହିଁ ଏବଂ ଅସ୍ୱୀକାର କରିବା ନାହିଁ। ତେବେ ଆସନ୍ତୁ ଏହି ପଦବାକ୍ୟ ଯୋହନ 13:21ରୁ 33 ଯାଏ ମୁଁ କେତେ ଭାଗ ପଢ଼ି ଦେଉଛି, ବାକି ଆପଣମାନେ ପଢ଼ନ୍ତୁ, ଜାଣନ୍ତୁ, ଧ୍ୟାନ କରନ୍ତୁ ଯେ ଆମେ କେତେ ପରିମାଣରେ ଯୁଦାସ ପରି, ପିତର ପରି, କେତେ କାଂଶରେ ଆମ ମଧ୍ୟରେ ଯୁଦାସ ଅଛି, ପିତର ଅଛି, ବିଶ୍ୱାସଘାତକତା କରୁଅଛୁ ଏବଂ ଯୀଶୁଙ୍କୁ ତିନିଥର ନାହିଁ, ଅନେକ ଥର ଅସ୍ୱୀକାର କରୁଅଛୁ। ତେବେ ଯୁଦାସଙ୍କର ବିଶ୍ୱାସଘାତକତା, ଏହା କହିବା ପରେ ଯୀଶୁ ଆତ୍ମାରେ ଉଦ୍ବିଗ୍ନ ହେଲେ ଏବଂ ଘୋଷଣା କରି କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମମାନଙ୍କ ମଧ୍ୟରୁ ଜଣେ ମୋତେ ବିଶ୍ୱାସଘାତକତା କରିବ। ସେ କାହା ସମ୍ପର୍କରେ ଏହା କହିଲେ ତାହା ଜାଣି ନପାରି ଶିଷ୍ୟମାନେ ପରସ୍ପରକୁ ଚାହିଁଲେ। ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ଯୀଶୁ ପ୍ରେମ କରୁଥିଲେ, ସେ ତାଙ୍କ ଆଡ଼କୁ ଆଉଜି ବସିଥିଲା। ତେଣୁ ସେ କାହା ସମ୍ପର୍କରେ କହିଲେ ଏହା ଜାଣିବା ପାଇଁ ସିମନ ପିତର ଯୀଶୁଙ୍କୁ ପ୍ରଶ୍ନ କରିବା ଲାଗି ସେହି ଶିଷ୍ୟଙ୍କୁ ସଂକେତ ଦେଲେ। ତେବେ ଯୀଶୁଙ୍କ ଆଡ଼କୁ ଆଉଜି ଶିଷ୍ୟ ତାଙ୍କୁ ପ୍ରଶ୍ନ କଲେ, ପ୍ରଭୁ, ସେ କିଏ? ଯୀଶୁ ଉତ୍ତର ଦେଲେ, ରୋଟି ଖଣ୍ଡ ପାତ୍ରରେ ବୁଡ଼ାଇ ମୁଁ ଯାହାକୁ ଦେବି ସେ ସେହି ବ୍ୟକ୍ତି। ବାକି ଆପଣମାନେ ପଢ଼ନ୍ତୁ ପ୍ରିୟର ଭାଇ ଭଉଣୀମାନେ, ପ୍ରତ୍ୟେକ ଦିନ ରୋଟି ଖଣ୍ଡ କରି ଯାଜକ ସେହି ଦ୍ରାକ୍ଷାଲତା ଦେଇ ଆମମାନଙ୍କୁ ଦେଉଛି ଖ୍ରୀଷ୍ଟଙ୍କର ଶରୀର ରୁଧିର। ଖାଇଲା ପରେ, ଘରକୁ ଆସିଲା ପରେ ଏବଂ ଆମର ଚାକିରିରେ, ଆମର ଅଫିସରେ ଆମେ ବିଶ୍ୱାସଘାତକତା କରୁଛୁ କି ନାହିଁ? ତେବେ ଆସନ୍ତୁ ଏହି ବିଷୟରେ ଆମେ ଧ୍ୟାନ କରିବା ଯେ ଯୁଦାସଙ୍କର ବିଶ୍ୱାସଘାତକତା, ଅଧ୍ୟାୟ 13, ଯୋହନ 13:21ରୁ 33 ଏବଂ 36ରୁ 38 ଯାଏ। ସବୁଠାରୁ ଦୁଃଖର ବିଷୟ କୁହାଯାଏ ପ୍ରିୟର ଭାଇ, the saddest thing about betrayal is that it never comes from your enemies. ବିଶ୍ୱାସଘାତକତା ଶତ୍ରୁମାନଙ୍କଠାରୁ ଆସେ ନାହିଁ। କାଠାରୁ ଆସେ? ତୁମର ବନ୍ଧୁ, ତୁମର ଭାଇ, ତୁମର ନିଜର ଆତ୍ମୀୟ ସ୍ୱଜନ ଠାରୁ ବିଶ୍ୱାସଘାତକତା ଆସିଥାଏ।
ଯୀଶୁ ସେଇ ଯୁଦାସଙ୍କୁ ପ୍ରେମ କଲେ, ଅତି ବଡ଼ ପୋଷ୍ଟ ତାଙ୍କୁ ଦେଲେ ଯେ ଇକୋନୋମର, ଯିଏକି ଫାଇନାନ୍ସ ବିଷୟରେ ବୁଝୁଥିଲା, ଯାହାକି very very important finance minister. କିନ୍ତୁ ସେ ଅଧିକ ଲୋଭରେ ଲାଳସା କରି ପ୍ରିୟର ଭାଇ ଯୀଶୁଙ୍କୁ ସେହି ପଇସାରେ ବିକିଦେଲା। ତେଣୁକରି ଯୀଶୁ ଦୁଃଖିତ ହେଲେ, ମର୍ମାହତ ହେଲେ, ତୁମ ମଧ୍ୟରୁ ଜଣେ ମୋତେ ନିଶ୍ଚିତ ଭାବରେ ବିକିଦେବ। ଯେଉଁ ଯୁଦାସ ଭାବିଥିଲା ଯେ ଯୀଶୁ ଯଦି ରାଜା ହେବେ ଏବଂ ସେ ତାଙ୍କର ଆସିଷ୍ଟାଣ୍ଟ ହେଇ କାର୍ଯ୍ୟ କରିବ, ସେ ମଧ୍ୟ ପରାକ୍ରମରେ ଭରପୁର ହେବ ବୋଲି ଭାବିଥିଲେ। କିନ୍ତୁ ଏ ରାଜା ଅନ୍ୟର ସେବା କରିବା ପାଇଁ, ଅନ୍ୟକୁ ଜୀବନ ଦେବା ପାଇଁ, ଅନ୍ୟର ପାପ କ୍ଷମା କରିବା ପାଇଁ ଏ ପ୍ରକାର ଚିନ୍ତାଧାରା ଯୁଦାସ ଭାବିନଥିଲେ। ସେ ରାଜା ମାନେ ରାଜକୀୟ ମାନେ କିଙ୍ଗ ବୋଲି ଭାବୁଥିଲେ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଦ ସାଡେଷ୍ଟ ଥିଙ୍ଗ, ଦୁଃଖର ବିଷୟ ଯେ ଆମର ଆତ୍ମୀୟ ସ୍ୱଜନ ହିଁ ଆମମାନଙ୍କୁ ବିଶ୍ୱାସଘାତକତା କରିଥାଏ। ତେବେ କୁହାଯାଏ, forgiveness does not excuse their behaviour, forgiveness prevents their behaviour from destroying your heart. ତୁମକୁ ନଷ୍ଟ କରିବାରେ ଯଦି ଆମେ କ୍ଷମା ଦେଉଅଛୁ, ପ୍ରିୟର ଆମେ ବେଳେବେଳେ କହିଥାଉ ମୁଁ କ୍ଷମା ଦେଇଛି କିନ୍ତୁ ଭୁଲି ପାରିନାହିଁ, that is not a forgiveness. ତେଣୁ ପ୍ରିୟର ଭାଇ ଭଉଣୀମାନେ, କ୍ଷମା ଦେବା, ଯୀଶୁ କ୍ଷମା ଦେବା, ସମ୍ପୂର୍ଣ୍ଣ ମନ ପ୍ରାଣରେ କ୍ଷମା ଦେଲେ। ଯୁଦାସ ମଧ୍ୟ ପିତର ଉପରେ ଯଦି ଚାହିଁଥାନ୍ତା, ଯୀଶୁଙ୍କ ନିକଟକୁ ଆସିଥାନ୍ତା, କ୍ଷମା ଦେଇଥାନ୍ତେ। କାରଣ ସେ କ୍ଷମାର ସାଗର, ଦୟାର ଈଶ୍ୱର, ପ୍ରେମର ଈଶ୍ୱର, ଲାଭିଂ ଫାଦର, ଲାଭିଂ ଜିସସ୍। ତେଣୁକରି ସେ ଆମମାନଙ୍କୁ କେବେ ହେଲେ ପ୍ରିୟର ଭାଇ ଭଉଣୀମାନେ କଣ୍ଡେମ୍ ବା ଦୋଷୀ ସାବ୍ୟସ୍ତ କରିବେ ନାହିଁ। ତେଣୁ କୁହାଯାଏ, to be a Christian means to forgive the inexcusable because God has forgiven the inexcusable in you. ଯାହାକି ଅକ୍ଷମଣୀୟ, କ୍ଷମା କରାଯାଇ ପାରିବ ନାହିଁ, ସେ କାର୍ଯ୍ୟ ମୁଁ କରିଅଛି, ହେଲେ ମଧ୍ୟ ମୋର ଈଶ୍ୱର ମୋତେ କ୍ଷମା ଦେଇଛନ୍ତି। ତେଣୁକରି ମୁଁ ମଧ୍ୟ ଯାହାକି ଇନଏକ୍ସକ୍ୟୁସେବଲ୍, ଯାହାକୁ କ୍ଷମା ଦିଆ ପାରିବା ନାହିଁ ବା ଯୋଗ୍ୟତା ନାହିଁ କ୍ଷମା ପାଇବାର, କିନ୍ତୁ ଆମେ ତାଙ୍କୁ କ୍ଷମା ଦେଲେ ହିଁ ଆମର ଈଶ୍ୱର ମୋର ଅଯୋଗ୍ୟତା ଥିଲେ ସୁଦ୍ଧା ମୋତେ ଯୋଗ୍ୟ କରିବେ। ତେଣୁ ପ୍ରିୟର ଭାଇ ଭଉଣୀମାନେ, କୁହାଯାଏ ଏ ବିଶ୍ୱାସଘାତକତା ବିଷୟରେ, a very small degree of betrayal is sufficient to cause the death of trust. ଆମେ ଯାହାକୁ ବିଶ୍ୱାସ କରୁଛୁ, କ'ଣ ଯେ ଟ୍ରଷ୍ଟ, ସେ ବିଷୟ ଯଦି ସେ ବି ଅବିଶ୍ୱାସ ହେଲା, ଆମକୁ ବିଶ୍ୱାସଘାତ କଲା, ନିଶ୍ଚିତ ଭାବରେ ଆମର ଅବସ୍ଥା ସେ ଟ୍ରଷ୍ଟ ଭାଙ୍ଗିଯିବ, ତାହା ନଷ୍ଟ ହୋଇଯିବ ପ୍ରିୟର ଭାଇ ଭଉଣୀ। ତେଣୁ ମାଥିଉ 26 ଅଧ୍ୟାୟ 48ରୁ 50 ଯାଏ ଆମେ ଦେଖିବା କିପରି ଯୁଦାସ ଟ୍ରେଟର ଯୀଶୁଙ୍କୁ ବିକିଦେଲା, ଅବିଶ୍ୱାସଘାତକତା କଲା। ସେଇ ବିଶ୍ୱାସଘାତକ ସେମାନଙ୍କୁ ଏକ ସଂକେତ ଦେଇ କହିଥିଲା, ମୁଁ ଯାହାଙ୍କୁ ଚୁମ୍ବନ ଦେବି ସେ ସେହି ବ୍ୟକ୍ତି, ତାହାଙ୍କୁ ବାନ୍ଧିନିଅ। ହଠାତ୍ ସେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ ନମସ୍କାର କରି ଚୁମ୍ବନ କଲା। ଯୀଶୁ ତାହାଙ୍କୁ କହିଲେ, ହେ ବନ୍ଧୁ, ତୁମେ ଯେଉଁ ଉଦ୍ଦେଶ୍ୟରେ ଆସିଅଛ ତାହା କର। ଏହାପରେ ଲୋକେ ନିକଟକୁ ଆସି ଯୀଶୁଙ୍କୁ କରାୟତ୍ତ କଲେ, ତାଙ୍କୁ ଆରେଷ୍ଟ କଲେ। ଏ କିସ୍, ବିଟ୍ରେୟାଲର ଚିହ୍ନ କିସ୍। ତେଣୁକରି କିଏ ଆପଣଙ୍କୁ ପ୍ରଶଂସା କରୁଛି, ଉଚ୍ଚ କୋଟିରେ ପ୍ରଶଂସା କରୁଛି, ଆପଣଙ୍କର ବନ୍ଧୁ ବା ପଡ଼ୋଶୀ, ପ୍ରିୟର ଭାଇ ଭଉଣୀମାନେ ଜାଣି ରଖନ୍ତୁ, a kiss, a loving sign of one another, a girl, boy, a mother, child, ଗୋଟେ ଅତି ସୁନ୍ଦର ମର୍ଯ୍ୟାଦାପୂର୍ଣ୍ଣ ହେଉଛି ସେହି ଚୁମ୍ବନ। କିନ୍ତୁ ଚୁମ୍ବନ ଦ୍ୱାରା ଯୀଶୁଙ୍କୁ କ'ଣ କଲା? ବିକିଦେଲା, ଅନ୍ୟମାନଙ୍କ ହାତରେ ଧରେଇଦେଲା। ସାମ ସଙ୍ଗୀତ 41:9ରେ କୁହାଯାଏ, even my closest friend whom I trusted, the one who ate my bread, has lifted his heel against me. ଏହିପରି ମୋର ଅନ୍ତରଙ୍ଗ ବନ୍ଧୁ ଯାହାକୁ ମୁଁ ବିଶ୍ୱାସ କଲି, ଯେ ମୋର ରୋଟି ଖାଇଲା, ସେ ମୋତେ ପଦାଘାତ କଲା, ମୋତେ ବିକିଦେଲା, ବିଶ୍ୱାସଘାତକତା କଲା। ତେଣୁକରି ବିଶ୍ୱାସଘାତ ବଡ଼ ଡେଞ୍ଜର ପ୍ରିୟର ଭାଇ ଭଉଣୀମାନେ। ଆମେ we are not able to tolerate ଯେ ଆମକୁ ବିଶ୍ୱାସ ବା ବିଶ୍ୱାସଘାତ କରୁଛୁ, ଆମେ ତାଙ୍କୁ ଦେଖିବା ପାଇଁ ମଧ୍ୟ ଇଚ୍ଛା ନାହିଁ, ତାଙ୍କେ ମଲେ ମଧ୍ୟ ତାଙ୍କର ମଶାଣିକୁ ଯିବା ପାଇଁ ଇଚ୍ଛା ନାହିଁ। କିନ୍ତୁ ଈଶ୍ୱର ଦେଖ ପ୍ରିୟର ଭାଇ ଭଉଣୀମାନେ, ତାଙ୍କୁ ସେଇ ପ୍ରକାର ଶାସ୍ତି ଦେଲେ ନାହିଁ। ସେ ନିଜେ ସହିପାରିଲା ନାହିଁ, ଯାଇକି କ'ଣ ସୁଇସାଇଡ଼ ହେଇକି ଆତ୍ମଘାତୀ ହେଇ ମରିଗଲା।
ଆମର ଈଶ୍ୱର ସେଟା ଛାଡ଼ିବେ ନାହିଁ। ଆମର ଆତ୍ମା ନଷ୍ଟ କରିଦେଉଛୁ। ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଆମେ ଯେ କ୍ଷମା ଦେବା ଯେ ଆମକୁ ଅବିଶ୍ୱାସଘାତ କରୁଛି, ଯେ ବିଶ୍ୱାସ ଘାତି। ବିଶ୍ୱାସଘାତ ବୋଲେ କ'ଣ? ଘାତକ, ଯେ ହାଣି ଦେଉଛି ଆମର ବିଶ୍ୱାସ, କାଟି ଦେଉଛି ସେ ବିଶ୍ୱାସକୁ। ତେଣୁ ପ୍ରିୟର ଭାଇ ଭଉଣୀମାନେ, କିନ୍ତୁ ଆମର ଈଶ୍ୱର ତାହା ନୁହନ୍ତି। ଜବ୍ କ'ଣ କହନ୍ତି 19 ଅଧ୍ୟାୟ 19ରେ ଯେ "My close friend detest me, those I loved have turned against me." ମୋର ଅନ୍ତରଙ୍ଗ ବନ୍ଧୁ ମୋ ପ୍ରତି ଘୃଣାଭାବ ପୋଷଣ କରନ୍ତି ଏବଂ ଯେଉଁମାନଙ୍କୁ ମୁଁ ସ୍ନେହ କରେ, ସେମାନେ ମୋ ବିରୁଦ୍ଧରେ ଉଠିଛନ୍ତି। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମର ଈଶ୍ୱର ଏଡ଼େ ବଡ଼ ଦେବମାନଙ୍କର ଦେବ, ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କର ରାଜ, ଏଇ ଛୋଟିଆ ମନୁଷ୍ୟ ଯୁଦାସ ବିଟ୍ରେ କଲା, ଆମକୁ କିଏ ନ କରିବ ପ୍ରିୟର ଭାଇ? ତେଣୁକରି ଈଶ୍ୱରଙ୍କ ସହିତ ସଂଯୁକ୍ତ ରହିବା, ସେ ଆମମାନଙ୍କୁ କେବେ ହେଲେ ପ୍ରିୟର ଭାଇ ତିରସ୍କାର କରିବେ ନାହିଁ। ପ୍ରଭର୍ବ ହିତୋପଦେଶ 25 ଅଧ୍ୟାୟ 9-10ରେ କୁହାଯାଏ, ତୁମେ ପ୍ରତିବେଶୀ ସହିତ ସେହି ବିଷୟରେ ଆଲୋଚନା କର, କିନ୍ତୁ କାହାରି ଗୋପନ କଥା ପ୍ରକାଶ କରିଦିଅ ନାହିଁ। ନଚେତ୍ କେହି ଯଦି ତାହା ଶୁଣିବେ, ସେ ତୁମକୁ ଲଜ୍ଜିତ କରିବ ଏବଂ ତୁମର ଦୁର୍ନାମ ଦୂର ହେବ ନାହିଁ। ଆମେ ପ୍ରିୟର ଭାଇ ତାତ୍ସଲ୍ୟ ସହକାରେ ଅନ୍ୟ ବିଷୟରେ, ଅନ୍ୟ ବିରୁଦ୍ଧରେ କହିଥାଉ। ପ୍ରିୟର ଭାଇ ଭଉଣୀମାନେ, ଆମକୁ କ'ଣ ଆନନ୍ଦ ଲାଗେ, ଖୁସି ଲାଗେ, କିନ୍ତୁ କ୍ୟାରେକ୍ଟର ଆସାସିନେସନ୍ ଯାହାଠାରେ ଅଛି, ସେ ଗୁଣ ଅଛି, ପ୍ରିୟର ଭାଇ ଭଉଣୀ, କୁହାଯାଏ ଯେ your bad reputation will never leave you. ତୁମର ଦୁର୍ନାମ ଏବଂ ତୁମର କ'ଣ ତୁମକୁ ଲଜ୍ଜିତ କରିବ, ତୁମର ଦୁର୍ନାମ ତୁମଠାରୁ ଦୂର ହେବ ନାହିଁ। ତେଣୁକରି ଯଦି ସୁନାମ ଅର୍ଜନ କରିବାକୁ ହେଲେ ପ୍ରିୟର ଭାଇ, ଅନ୍ୟ ବିଷୟରେ ଭଲ କୁହନ୍ତୁ। Don't play the character assassination. ଯୁଦାସଙ୍କ ପରି ବିକି ଦିଅନ୍ତୁ ନାହିଁ ୱିଥ୍ କିସ୍, ଚୁମ୍ମା ଦ୍ୱାରା ବା ଚୁମ୍ବନ ଦ୍ୱାରା। ପ୍ରିୟର ଭାଇମାନେ, ସାଙ୍ଗ ବନ୍ଧୁର ସମ୍ପର୍କ, ବିଶ୍ୱାସକୁ ଭାଙ୍ଗି ଦିଅନ୍ତୁ ନାହିଁ, କାରଣ your bad reputation will never leave you. ତୁମକୁ ଛାଡ଼ିବ ନାହିଁ ସେ ବାଡ୍ ରେପୁଟେସନ୍। ତେଣୁକରି to heal that bad reputation, ପ୍ରିୟର ଭାଇ ଭଉଣୀମାନେ, ଭଲ ଗୁଣରେ ଆମମାନଙ୍କୁ ସଜ୍ଜିତ ହେବାର ଅଛି। ତେବେ Holy Spirit live inside of me, ମୋ ସହିତ ରହିଲେ ମୋର ଖରାପ ଗୁଣ, ଅନ୍ୟ ବିରୁଦ୍ଧରେ ଅନ୍ୟର ବଚସା, ଅନ୍ୟକୁ ଘୃଣା, ଅନ୍ୟକୁ ବିଶ୍ୱାସଘାତକତା ଆମେ କରିବା ନାହିଁ। ଏବେ ଆସନ୍ତୁ, ଯୁଦାସ ବିଷୟରେ ଆମେ ଶୁଣିଲୁ। ବର୍ତ୍ତମାନ ପିତର କେମିତି ତାଙ୍କୁ ଅସ୍ୱୀକାର କଲେ। ଇଏ ବିଶ୍ୱାସଘାତ କଲେ, ବିଶ୍ୱାସକୁ ହାଣିଦେଲେ, ମାରିଦେଲେ, ଭୁସିଦେଲେ, କିନ୍ତୁ ଏ ବ୍ୟକ୍ତି କ'ଣ କଲେ? ଅସ୍ୱୀକାର କଲେ। ଯୀଶୁଙ୍କୁ ଜାଣିଥିଲେ, ଚିହ୍ନିଥିଲେ, ତାଙ୍କ ସହିତ ରହିଥିଲେ ଏବଂ ଯୀଶୁ ତାଙ୍କୁ ଭଲ ପାଉଥିଲେ, କିନ୍ତୁ ସେଇ ପିତର ତାଙ୍କୁ ତିନି ଥର ଅସ୍ୱୀକାର କଲା। କାହିଁକି? ଜୀବନର ଡରରେ, ଜୀବନ ଭୟରେ, କିଏ ମାରିଦେବେ, କିଏ ହାଣିଦେବେ ବୋଲି। ତେବେ ଲୁକ୍ 22 ଅଧ୍ୟାୟ 56ରେ 61 କୁହାଯାଏ ଯେ ଜଣେ ଦାସୀ ପିତରଙ୍କୁ ନିଆଁ ଆଲୋକରେ ଦେଖି ତାଙ୍କୁ ନିରୀକ୍ଷଣ କରି କହିଲା, ଏହି ଲୋକ ମଧ୍ୟ ତାଙ୍କ ସାଥିରେ ଥିଲା। କିନ୍ତୁ ପିତର ତାହା ଅସ୍ୱୀକାର କରି କହିଲେ, ନାରୀ, ମୁଁ ତାହାଙ୍କୁ ଜାଣେ ନାହିଁ। କିଛି ସମୟ ପରେ ଅନ୍ୟ କେହି ଜଣେ ତାଙ୍କୁ ଦେଖି କହିଲା, ତୁମେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ। କିନ୍ତୁ ପିତର କହିଲେ, ଭାଇ, ମୁଁ ନୁହେଁ ରେ, ମୁଁ ନୁହେଁ ରେ ଭାଇ। ପ୍ରାୟ ଘଣ୍ଟାକ ପରେ ଆଉ ଜଣେ ଜୋର ଦେଇ କହିଲା, ଭାଇ, ତୁମେ ଏ କ'ଣ କହୁଅଛ? ମୁଁ ଜାଣେ ନାହିଁ ବୋଲି। କିନ୍ତୁ ହେଲେ ମଧ୍ୟ ସେ ଅସ୍ୱୀକାର କଲା, ମୁଁ ଜାଣେ ନାହିଁ। ଏହା କହୁଥିବା ସମୟରେ କୁକୁଡ଼ା ଡାକିଲା। ପ୍ରଭୁ ବୁଲି ପଡ଼ି ପିତରଙ୍କୁ ଏକ ଦୃଷ୍ଟିରେ ଚାହିଁଲେ, ଲୟରେ ଚାହିଁଲେ, with compassion, with kind heart, ଯେ ବାବୁରେ ପିତର, ମୋତେ କାହିଁକି ଅବିଶ୍ୱାସ କରୁଛୁ? ମୁଁ ତ ଟିକେ ଖାଇ ନାହିଁ, ରହିନାହିଁ। ମାଛ ଯେତେବେଳେ ଜାଲ ପକାଉଥିଲୁ, ମାଛ ଅଧିକ ଧରୁନୁ, ତୁମର ଜାଲ ଭାଙ୍ଗି ଯାଉଥିଲା, ଛିଣ୍ଡି ଯାଉଥିଲା। ପିତର, ମୋତେ କାହିଁକି ଅସ୍ୱୀକାର କରୁଅଛ? ଏତିକି ଶୁଣି ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ବୁଲି ପଡ଼ି ତାଙ୍କୁ ଚାହିଁଲେ ଏକ ଦୃଷ୍ଟିରେ, ଲୟରେ। ସେତେବେଳେ ପିତର ପ୍ରଭୁ କହିଥିବା କଥା ମନେ ପଡ଼ିଲା, ଆଜି କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନି ଥର ଅସ୍ୱୀକାର କରିବ। ଏଣୁ ବାହାରକୁ ଯାଇ ସେ ଅତି ଦୁଃଖରେ କାନ୍ଦିବାକୁ ଲାଗିଲେ। କାନ୍ଦିବା। ପ୍ରିୟର ଭାଇ ଭଉଣୀମାନେ, ଆମେ ଆମର ଈଶ୍ୱରକୁ ଦୁଃଖ ଦେଇଛୁ, କଷ୍ଟ ଦେଇଛୁ। We have betrayed him, our trust, our parents, ଆମର ବନ୍ଧୁ, ଆମର ଆତ୍ମୀୟ ସ୍ୱଜନ, ଆମର କାର୍ଯ୍ୟ, ଆମର ଚାକିରି କ୍ଷେତ୍ରରେ we have betrayed the trust. ସେହି ଟ୍ରଷ୍ଟକୁ କ'ଣ ଆମେମାନେ ବିଟ୍ରେ କରୁଛୁ। ହେଲେ ମଧ୍ୟ ଆମର ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ସ୍ନେହ କରନ୍ତି ଏବଂ ଆମମାନଙ୍କୁ କ୍ଷମା ଦେବେ। ଏହି ତପସ୍ୟା କାଳରେ, ଆମର ଆଗାମୀ ଏହି ପବିତ୍ର ସପ୍ତାହରେ ପ୍ରିୟର ଆସନ୍ତୁ ଆମେ ନିଜ ନିଜକୁ ଚେଞ୍ଜ କରିବା, ପରିବର୍ତ୍ତନ ହେବା।
ଈଶ୍ୱର ଆମମାନଙ୍କୁ ସ୍ନେହ କରିବେ ଏବଂ ପିତର ପରି ପ୍ରତ୍ୟାବର୍ତ୍ତନ ହେବେ ଏବଂ ସେଇ ପିତର, ତୁମେ ପଥର, ତୁମଠାରେ ମୋର ମଣ୍ଡଳୀ ସ୍ଥାପନ କରିବି। ତେବେ ଶେଷ ବାକ୍ୟ ଏ ପ୍ରଥମ ଯୋହନ 1:9ରେ କୁହାଯାଏ, କିନ୍ତୁ ଆମେ ଯଦି ଆମର ପାପ ସ୍ୱୀକାର କରିବା, ଏହି ତପସ୍ୟା କାଳରେ ହୋଲି ୱିକ୍ ଆସୁଅଛି, ତେବେ ଯେ ବିଶ୍ୱସ୍ତ ଏବଂ ନ୍ୟାୟବାନ, ସେ ଆମର ପାପ କ୍ଷମା କରିବେ। ସେ ବିଶ୍ୱସ୍ତ ନ୍ୟାୟବାନ ଆମ ପାପ କ୍ଷମା କରିବେ ଏବଂ ସମସ୍ତ ଅଧର୍ମରୁ ଆମମାନଙ୍କୁ ଧୌତ କରିବେ। ପ୍ରିୟର ଭାଇ ଭଉଣୀମାନେ, ପବିତ୍ରତା, ହଲିନେସ୍ ଈଶ୍ୱରଙ୍କ ସହିତ ସଂଶ୍ଳିଷ୍ଟ କରିଥାଏ, କାରଣ ସେ ପବିତ୍ର। He is holy, He will join us. ତେଣୁ let us invite Holy Spirit. ସେ ଆମର ଜୀବନକୁ, ଆମର ପରାଣକୁ, ଆମର ଭାଷାକୁ, ଆମର ସମ୍ପର୍କକୁ, ଆମର ପରିବାରକୁ ପବିତ୍ର କରିବେ। Welcome, Holy Spirit. We are in your presence. Fill us with your power. Live inside of me. Live inside of us. Live inside of everything. May Almighty God bless you, the Father and the Son and the Holy Spirit. ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।